ସୁଦେଷ୍ଣା ନ୍ୟୁଜକୁ ମୁଁ ବିଶ୍ୱଜିତ ପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବରରେ ଅଛି,
ପୁରୀ ବାଣ ବିସ୍ଫୋରଣ ପରର ଭୟାନକ ହୃଦୟ ବିଦାରକ ଦୃଶ୍ୟ।
ଶ୍ରୀ ଗୁଣ୍ଡିଚା ମନ୍ଦିର ନାକଚଣ ଦ୍ୱାର ନିକଟରେ ଅଗ୍ନିକାଣ୍ଡ ଘଟି 10ରୁ ଉର୍ଦ୍ଧ୍ୱ ଫାଇବର ବ୍ୟାରିକେଡ୍ ଜଳିପୋଡ଼ି ପାଉଁଶ।
ଆମ ହାତରେ ଲାଗିଛି ପୁରୀ ନରେନ୍ଦ୍ର ପୋଖରୀ ନିକଟ ବାଣ ବିସ୍ଫୋରଣର ହୃଦୟ ବିଦାରକ ଦୃଶ୍ୟ। ଆମେ ଦେଖେଇଥିଲୁ ଚଳିତ ମାସ 29 ତାରିଖ ବାଣ ବିସ୍ଫୋରଣର ଦୃଶ୍ୟ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀ ମହାପ୍ରଭୁଙ୍କର ଚାପ ଖେଳ ବେଳେ ଘଟିଥିବା ଅଘଟଣର ଅଭାବନୀୟ ଘଟଣା ଦେଖିନିଅନ୍ତୁ ସେ ଭିଡ଼ିଓଟିକୁ ଆଉ ଥରେ।
ସେଇଠି ଯୋଉ କଥା ହେଇନଥିଲା ସେଇଠି।
ଦେଖିଲେ ତ ଆପଣମାନେ କେମିତି ଘଟଣା ଘଟିଥିଲା। ଏବେ ଆମେ ଯାହା ପ୍ରକାଶ କରିବାକୁ ଯାଉଛୁ, ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ଦେଖନ୍ତୁ କେମିତି ଜଳୁଛନ୍ତି ସମସ୍ତେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟର ଭିଡ଼ିଓ ଆମ ପ୍ରତିନିଧି ମାନସ କୁମାର ମାର୍ଥାଙ୍କ ଠାରୁ ମିଳିଛି। ଦେଖନ୍ତୁ ଟିକେ ଏଇ ଭିଡ଼ିଓ କ୍ଲିପ୍ଟି। ଖାଲି ଏତିକି ନୁହେଁ, ଆହୁରି ଭିଡ଼ିଓ ସବୁ ପ୍ରତିନିଧି ମାନସ ଆମକୁ ପଠାଇଛନ୍ତି। ଆମେ ଭଲ ଭାବରେ ଦେଖାଇ ପାରୁନାହୁଁ, ତେଣୁ ଆମେ ଏ ଭିଡ଼ିଓଟିକୁ ଅସ୍ପଷ୍ଟ କରୁଛୁ। ତଥାପି ଅସ୍ପଷ୍ଟ ଭିତରେ ନଜର କରିନିଅନ୍ତୁ। ଦେଖନ୍ତୁ କେତେ ଭୟଙ୍କର, କେତେ ବିଭତ୍ସ ଆଉ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ଦେଖିଲେ ତ ଭଗବାନଙ୍କର କି ବିଚାର! ଏଭଳି ଏକ ଅଭାବନୀୟ ଘଟଣା କାହିଁକି ଘଟିଥାନ୍ତା? ପ୍ରଶାସନର ଅବହେଳା ଯେ ଏତେ ବଡ଼ ଭୟଙ୍କର ରୂପ ନେବ, ତାହା କେହି କେବେ ଭାବିନଥିଲେ। ହଠାତ୍ ଏମିତି ଏକ ବିପଦର ସମ୍ମୁଖୀନ ହେବା ଦୁର୍ଭାଗ୍ୟ ଛଡ଼ା ଆଉ କ'ଣ ହୋଇପାରେ? ଗତକାଲି ପୁରୀ ଜିଲ୍ଲା ବିଧାୟକ ଡକ୍ଟର ସମ୍ବିତ ପାତ୍ର ଏହି ଦୁର୍ଭାଗ୍ୟଜନକ ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ଓ ତାଙ୍କ ପରିବାର ତଥା ପୀଡ଼ିତଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତରଙ୍କ ସହ ସାକ୍ଷାତ କରି ସେହି ସମୟର ସ୍ଥିତି ପଚାରି ବୁଝିଥିଲେ। ଏ କଥା ସେ ତାଙ୍କ ସୋସିଆଲ ସାଇଟ୍ରେ ସନ୍ଧ୍ୟା ସମୟରେ 30 ତାରିଖରେ ଉଲ୍ଲେଖ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଦୁର୍ଭାଗ୍ୟର ବିଷୟ ଏହା ଯେ ଭାରତରେ ଏକ ପ୍ରସିଦ୍ଧ ସହର ଜଗନ୍ନାଥ ଧାମ ପୁରୀର ସରକାରୀ ଡାକ୍ତରଖାନାରେ ବର୍ନ ୟୁନିଟ୍ ନାହିଁ। ଯଦି ରାଜ୍ୟ ସରକାର ପୁରୀ ଡାକ୍ତରଖାନାରେ ଏ ବ୍ୟବସ୍ଥା କରିଥାନ୍ତେ, ତାହେଲେ ହୁଏତ ଯେଉଁ ଆହତମାନେ ପ୍ରାଣ ହରାଇଛନ୍ତି ସେମାନେ ବଞ୍ଚି ଯାଇପାରିଥାନ୍ତେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀରେ ସରକାରୀ ଓ ବେସରକାରୀ ବହୁତ ଆମ୍ବୁଲାନ୍ସ ଥାଇ ବି ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ କାହିଁକି ବୋଲି ସୋସିଆଲ ମିଡ଼ିଆରେ କିଛି ଲୋକ ପ୍ରଶ୍ନ କରିଛନ୍ତି। ପୁରୀର ସୁରକ୍ଷା ବ୍ୟବସ୍ଥା ଉପରେ ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ପୁରୀ ବାଣ ବିସ୍ଫୋରଣର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ଶୁଣାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଚିକିତ୍ସାଳୟକୁ ଯାଇ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ବୋଲି ଖବର ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମେଡିକାଲରେ ପୀଡ଼ିତଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣ ଦ୍ୱାର ନିକଟରେ ଅଗ୍ନିକାଣ୍ଡ ଘଟି 10ରୁ ଉର୍ଦ୍ଧ୍ୱ ଫାଇବର ବ୍ୟାରିକେଡ୍ ଜଳିପୋଡ଼ି ପାଉଁଶ।
ଅନୁମାନ କରାଯାଉଛି କି ଏଠାରେ ଥିବା ନାକଚଣା ଦ୍ୱାର ନିକଟରେ ଅଳିଆ ଗଦାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଘଟଣାଟି ଭୋର 4ଟା 55 ମିନିଟ ସମୟରେ ଘଟିଥିଲା। ଏଥିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଫାଇବର ବ୍ୟାରିକେଡ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣା ଫଳରେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସର ନିଆଁ ଓ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ମାଇକେ ସେ ଗଛ ଜଳିଗଲା।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଖବର ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।